ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପରେ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର ପୁରୀ। ପୁରୀ ଭଳି ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ରଥଯାତ୍ରା ମହା ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ସେହିଭଳି ଏକ ନିଆରା ରଥଯାତ୍ରା ପାଳିତ ହୋଇଥିବା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକାର କାଙ୍କଣ ଶିଖରରେ। ଏଠାରେ ସ୍ଥଳପଥରେ ନୁହେଁ, ବରଂ ଜଳପଥରେ ଡଙ୍ଗାରେ ବସି ନୌଭ୍ରମଣ କରନ୍ତି ମହାପ୍ରଭୁ। ଏହି ଦିବ୍ୟ ଦର୍ଶନ ପାଇଁ ଶହ ଶହ ଭକ୍ତଙ୍କ ଭିଡ଼ ଲାଗେ ଚିଲିକା ହ୍ରଦ ଭିତରେ ଥିବା କାଙ୍କଣ ଶିଖରୀ ପାହାଡ଼ ନିକଟରେ। ପୁରାତନ ଇତିହାସ ଅନୁଯାୟୀ 1731 ମସିହାରେ ମୁସଲିମ ଶାସକ ତାକି ଖାଁ ଶ୍ରୀମନ୍ଦିରକୁ ଆକ୍ରମଣ କରିଥିଲା। ସେତେବେଳେ ଦୈତାପତିମାନେ ମହାପ୍ରଭୁଙ୍କୁ ଲୁଚେଇ ବ୍ରହ୍ମଗିରି ବାଟ ଦେଇ ଡଙ୍ଗାରେ ମହାପ୍ରଭୁଙ୍କୁ ଆଣି ଏହି କାଙ୍କଣ ଶିଖରୀ ପାହାଡ଼ରେ ଲୁଚାଇ ରଖିଥିଲେ। ସେତେବେଳେ ଏହି ପାହାଡ଼ରେ କେବଳ କାଙ୍କଡ଼ ଫଳ ଫଳୁଥିବାରୁ ଏହାକୁ ଭଗବାନଙ୍କ ପାଖରେ ଭୋଗ ଲଗାଯାଇଥିଲା। ସେଥିପାଇଁ ଏହି ପାହାଡ଼ର ନାମ କାଙ୍କଡ଼ ଶିଖରୀ ରହିଛି। ଏଇଠାରେ ହିଁ ଚିଲିକା ହ୍ରଦର ଅଥଳ ଜଳ ରାଶିରେ ଏକ ସ୍ୱତନ୍ତ୍ର ଡଙ୍ଗାରେ ବିରାଜମାନ ହୋଇ ମହାପ୍ରଭୁ ରଥଯାତ୍ରାରେ ସାମିଲ ହୁଅନ୍ତି। ଚିଲିକା ହ୍ରଦରେ ମହାପ୍ରଭୁଙ୍କ ଏହି ରଥଯାତ୍ରା ଅତ୍ୟନ୍ତ ମନୋରମ।
ପ୍ରକୃତରେ ବିରଳ କ୍ଷେତ୍ର, ବିରଳ ରୀତିନୀତି। ମହାପ୍ରଭୁ ଏଠି 1731 ମସିହାରେ ଏ ନିକାଞ୍ଚନ ଜାଗାରେ ଜଙ୍ଗଲ ଭିତରେ ତାଙ୍କର ସେ ଲୀଳା କରିଥିଲେ। 1731 ମସିହାରେ 4 ମାସ 16 ଦିନ ଧରିକି ଏଠି ରହିଥିଲେ। ଆମେ ଅଞ୍ଚଳବାସୀ, ଗ୍ରାମବାସୀ ସମୟ ମିଶି ଏହି ଲୀଳାକୁ ଯେତେବେଳେ ଜାଣିଲୁ 2008 ମସିହାରେ, 2015 ମସିହାରୁ ଏଠି ଘଞ୍ଚ ଜଙ୍ଗଲ ଭିତରେ ଆମେ ଗୋଟିଏ ଜାଗା ଆଡ଼େଇ ଦେଇ ଏଠି ରଥଯାତ୍ରା ଅନୁଷ୍ଠିତ କରିଥିଲୁ। ଅର୍ଥାତ୍ ସେଠି କିଛି ନଥିଲା, କେବଳ 1000 ଗଛ ସେଦିନ ପୋଛି ଏଇଠି ରୋପଣ କରିଥିଲୁ। 2015 ପରଠୁ ଏଠି ଧୀରେ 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 ଜାଗାର ମାହାତ୍ମ୍ୟ ବଢ଼ିଛି ଏବଂ ଆଜି 6-7 ବର୍ଷ ଭିତରେ ଯାହା କିଛି ଡେଭଲପମେଣ୍ଟ ହେଇଛି ଏଠି, ତାହା ନିଶ୍ଚିତ ଭାବରେ ଦୈବୀକୃତ। କେହି ମଣିଷ ବା ଅଞ୍ଚଳବାସୀ ଏଇ କେହି କରିଛି ବୋଲି ଆମେ କେହି କରେ, ନିହାତି ଭାବରେ କିଛି ନା କିଛି ଐଶ୍ୱରିକ ଶକ୍ତି ଏଠି ଅଛି ବୋଲି ସମସ୍ତେ ଅନୁଭବ ନିଶ୍ଚିତ ଭାବରେ କରିବେ। ଦ୍ୱିତୀୟ କଥା ହେଲା, ଏଠି ଯେଉଁ ମହାପ୍ରଭୁ ଆମେ ପୂଜୁଛୁ, ତାଙ୍କର ନନ୍ଦିଘୋଷ ରଥଚକା 2015 ମସିହାର ନବକଳେବର ନନ୍ଦିଘୋଷ ରଥଚକାଟି ଆମେ ଏଠି ପୂଜୁଛୁ, ଯେମିତି ପ୍ରଭୁଙ୍କର ପାଦ ପଦ୍ମ ପୂଜା କଲା ଭଳି। ଆଉ ଏଠି ଶ୍ରୀଗୁଣ୍ଡିଚା ଯାତ୍ରାରେ ଯେଉଁ ରଥ ହେଲା, ପ୍ରଭୁଙ୍କୁ ଆମେ କହିଥାଉ, ଆମେ ତୁମ ରଥ ଚକଟି ତ ପୂଜାରେ ବସେଇଛୁ, ପାଦକୁ ତ ପୂଜାରେ ବସେଇଛୁ, ଆଉ ସ୍ଥଳଭାଗରେ ଗଡ଼େଇବୁ କେମିତି? ତେଣୁ ଏ ଡଙ୍ଗା ରୂପକ ନନ୍ଦିଘୋଷର ଯେଉଁ ଡଙ୍ଗା ଆମର ଅଛି, ସେଇଥିରେ ରଥଟି ନିର୍ମାଣ କରି ପ୍ରଭୁ ଏ ଚାରିପଟେ ଭ୍ରମଣ କରିଥାନ୍ତି।
ମୁଁ ଶ୍ରୀମତୀ ସଞ୍ଚିତା ମହାନ୍ତି, ପୂର୍ବତନ ବିଧାୟିକା ହେଉଛି ମୋର ପରିଚୟ। ଜଗନ୍ନାଥ ସଂସ୍କୃତି ପରିଷଦର ନବନିର୍ବାଚିତ ସଭାପତି। ଇଏ ପ୍ରଭୁ ହେଉଛନ୍ତି ଭକ୍ତର ପ୍ରଭୁ। ଇଏ ଭକ୍ତର ଆବେଗ ହିଁ ଶୁଣନ୍ତି। ଏଟା ଗୋଟେ ନିଆରା ପ୍ରୋଗ୍ରାମ ଆଜି ମୁଁ ଦେଖିଲି। ଏମିତି ଠାକୁର କେବେ ହେଲେ ଓହ୍ଲେଇକି ପାଣିରେ ଯାଇକି ବୁଲିବା, ଭ୍ରମଣ କରିବା ମୁଁ ଦେଖିନଥିଲି କି ଜାଣିନି କି ଶୁଣି କାନ ଶୁଣିନି କି ଆଗାମୀ କେତେ ବର୍ଷ ପରେ ଶୁଣିବନି। ଇଏ ଚିନ୍ତାଧାରା ମୁଁ ଭାବୁଛି ସୁଶାନ୍ତ ସାହୁଙ୍କର ଗ୍ରାମବାସୀଙ୍କର ସହଯୋଗରେ ହେଇଛି। ଅତ୍ୟଧିକ ଗୋଟେ ନୂଆ ମାନେ ନିଆରା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ମୁଁ ନିଶ୍ଚିତ ଭାବରେ ଦେଖିକି ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି।
ପ୍ରଭୁଙ୍କର ଲୀଳା ତ ଅଦ୍ଭୁତ, ଆଶ୍ଚର୍ଯ୍ୟ। ସେ ଏଠି ରହିଛନ୍ତି। ବର୍ତ୍ତମାନ ଅବସ୍ଥା ଦେଖୁଛନ୍ତି, 1700 ମସିହାରେ କେଉଁ ପ୍ରକାର ଅବସ୍ଥାଟା ଥିବ ସେଠି ଯେ କିଏ ସେବକ ଆଣିଥିବେ ମୁଁ ଭାବିପାରୁନି। ନିଜେ ପ୍ରଭୁଙ୍କର ଇଚ୍ଛା ଲୀଳା କରିବାକୁ ଏଠି ଆସିଛନ୍ତି ଏବଂ ଏଇଠି ରହିକି ଦେଢ଼ ବର୍ଷ କାଳ ଏ ନଈରୀ ଗାଁରେ ବି ସେ ରଥଯାତ୍ରା କରିଛନ୍ତି। କିନ୍ତୁ ଏବେ କାହିଁକି ଆମେ ଏଠି ଚିଲିକା ଭିତରେ କରୁଛୁ? କାରଣ ଚକକୁ ଆମେ ଏଠି ସ୍ଥାପନ କଲୁ, ଚକ ଏ ଜାଗାରେ ରହିଲେ, ଚକ ତ ପୂଜା କଲୁ, ତାଙ୍କୁ ଆଉ ଆମେ ବୁଲେଇବୁ କେଉଁଠି? ତେଣୁ ବାଧ୍ୟ ହେଇକି ଡଙ୍ଗାରେ ନୌକା ବିହାର, ପ୍ରଭୁଙ୍କର ଗୋଟେ ନୌକା ବିହାର କରାହେଲା, ଯେଉଁଟାକି ଚିଲିକା ଭିତରେ ରଥଯାତ୍ରା ହେଲା, ଯେଉଁଟାରେ କି ଚିଲିକା ଭିତରେ ସେ ବୁଲିବାକୁ ଭଲ ପାଆନ୍ତି ଏବଂ ସେ ଅନୁସାରେ ସେପଟେ କରାଯାଇଛି। ଏହାର ବିଶେଷତ୍ୱ ହେଉଛି ଏହା, ପୃଥିବୀରେ ଅନ୍ୟ କେଉଁଠି ଏମିତି ଚିଲିକା ଭିତରେ ହେଉନଥିବ। ଏଇଟା ଆମେ କରିଛୁ ପ୍ରଭୁଙ୍କ ଲୀଳା ପାଇଁ। ପ୍ରଭୁ ଯେଉଁ ଲୀଳା କରିକି ପାଣି ଭିତରେ ରହିଥିଲେ, ସେଇ ଲୀଳା ପୁଣି ଥରେ ମନେ ପକାଇ ଦେବା ପାଇଁ ଡଙ୍ଗର ଆସିକି ଲୋକମାନଙ୍କୁ ଏଇ ଲୀଳା କରାଯାଉଛି।
ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।